ଫାଷ୍ଟ କ'ଣ କରିବା? AVPU check କରିବା ନା ନାଇଁ? ଫାଷ୍ଟ ତ ସିନ୍ ସେଫ୍, ଆମେ ସିନ୍ ସେଫ୍ ଅଛି ଆମ ପାଖରେ, BSI ଅଛି। ଆମେ ତାକୁ କ'ଣ କରିବା? ଉଠେଇବା, ଡାକିବା। ମୁଁ ଦେଖୁଛି ପେସେଣ୍ଟ ଆଲର୍ଟ ନାହିଁ, ଡାକିବି କେମିତି?
ନା, ମୁଁ ତମକୁ
ଏଇସବୁ କାମ ବହୁତ ସ୍ପିଡ୍ ହେବ, ବଟ୍ ମୁଁ ତୁମକୁ ଶିଖାଇବା ପାଇଁ ବହୁତ ସ୍ଲୋରେ କରୁଛି। ହେଲା, ବସି ପଡ଼ିବି ପାଖରେ।
ମୁଁ ସମୟ
ତାକୁ ଯଦି କହିବି, ଭାଇ ଉଠୁ ଭାଇ, ସେ ଯଦି ମଦୁଆ ଫଦୁଆ ହେଇଥିବ, ପିଇକିରି ପଡ଼ିଥିବ, ଉଠିବ ଯାବେ ଧରିକି ଲଗେଇବ। ତେଣୁ ତାକୁ କେମିତି ଉଠେଇବ? ଭାଇ, ଭାଇ, ଭଉଣୀ, ମାଉସୀ, ଯାହା ବି ଡାକିବ, ସେ ରେସ୍ପନ୍ସ କଲାନି। ତାପରେ ତାକୁ ଷ୍ଟିମୁଲି ଦେବ। କୋଉଠି? ବିୟୁଟି ବୋର୍ଡ ଷ୍ଟିମୁଲି ଦେବ। ଉଠିଲାନି, ଶୁଣିଲାନି କିଛି। ହେଲା, ତାପରେ କ'ଣ କରିବା ଏବେ? ଏବେ ଆମେ ତାର ଚେକ୍ କରିବା। କ'ଣ ଚେକ୍ କରିବା? Vital science. କ'ଣ ଚେକ୍ କରିବା? ଭାଇଟାଲ ସାଇନ୍ସରେ କ'ଣ କ'ଣ ଅଛି? TPRB। ଏଇ ଜାଗାରେ ଆମେ କୋଉ ଭାଇଟାଲ ସାଇନ୍ସକୁ ଚେକ୍ କରିବା? P ଆଉ R, ପଲ୍ସ ଆଉ ରେସ୍ପିରେସନକୁ। ମୁଁ କହିଥିଲି ପଲ୍ସ କୋଉଠୁ ଚେକ୍ କରିବ? ଏଇ ଯୋଉ ଆର୍ଟେରୀର ନାଁଟା କ'ଣ? କ୍ୟାରୋଟିଡ୍ ଆର୍ଟେରୀ। କ'ଣ? Carotid artery. ଏ କ୍ୟାରୋଟିଡ୍ ଆର୍ଟେରୀରେ ସିଧା ଯିବ। ଯଦି ଦେଖୁଛ ତମେ ପେସେଣ୍ଟ ଅନରେସ୍ପନ୍ସିଭ, ଆଉ ଏ ପଲ୍ସ ଚେକ୍ କରିବା ପାଇଁ ଟାଇମ୍ ନାହିଁ ଆମ ପାଖରେ। ଆମ ପାଖରେ କେତେ ସମୟ ଅଛି ଟୋଟାଲ? 10 ସେକେଣ୍ଡ ଭିତରେ ଆମେ CPR ଦେଲେ ହିଁ ଆମ CPR quality ହେଇପାରିବ। ହେଲା, ତ କ୍ୱାଲିଟି କୁଆଡ଼େ ଗଲା? କ୍ୱାଲିଟି CPR first point ହେଲା start CPR within 10 seconds. First point ହେଲା start CPR within 10 seconds. ତ 10 ସେକେଣ୍ଡ ପାଇଁ ଆମେ ତାହେଲେ କେତେ ସମୟ ନେବା ଚେକଅପ୍ ପାଇଁ? 5ରୁ 6 ସେକେଣ୍ଡ। ତ କେମିତି ନେବା ସେକେଣ୍ଡକୁ କହିଥିଲି ତମକୁ? 1001, 1002। ତ ଆମେ ଏବେ ଶୁଣିବା। କ'ଣ ଶୁଣିବା? ଲୁକ୍, ଲିସନ୍, ଫିଲ୍ କରିବା। କାହା ପାଇଁ? ରେସ୍ପିରେସନ ପାଇଁ ନା ପଲ୍ସ ପାଇଁ?
Respiration.
Respiration ପାଇଁ ଲୁକ୍, ଲିସନ୍, ଫିଲ୍ ଦେଖିବ। ମୁଁ ଦେଖୁଛି ଏଇ ଜାଗାରେ ଯଦି ସେ, ହଁ, ଆଉ ଗୋଟେ ଜିନିଷ ଦେଖିବ, ଯଦି ଇଏ ପେସେଣ୍ଟ ହେଉଛି ଆକ୍ସିଡେଣ୍ଟ, କିଛି ଗୋଟେ ମାନେ ପୋଲିସ କେସ୍ ରିଲେଟେଡ୍ ଥିବ, ତାହେଲେ ତା ଡ୍ରେସକୁ ଆରାମସେ କାଢ଼ିକି ସାଇଜରେ ରଖିଦେବ ସାଇଡ଼ରେ। କାହିଁକିନା ତମେ ଯଦି ଅଧିକା ଚିରିଦେବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ ପୋଲିସକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ବଟ୍ ଇଏ ଯଦି ନର୍ମାଲ ଅଲଗା କଣ୍ଡିସନ୍ ଅଛି, ସାଙ୍ଗେ ସାଙ୍ଗେ ତା ଡ୍ରେସକୁ ଏମିତି ଫାଡ଼ିଦେବ। ହେଲା, ଇଏ ତ ଫାଡ଼ି ହେବନି, ୟାକୁ ଗଞ୍ଜି ପିନ୍ଧିଛି, ୟାକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଆଯିବ। ହେଲା, ଡ୍ରେସ୍ କାଢ଼ିବ ଫାଷ୍ଟ, ତାପରେ ଆମେ ଶୁଣିବା। ଏଇଟା ମୁଁ ଚେକ୍ କରିବି କ୍ୟାରୋଟିଡ୍ ପଲ୍ସ। ଶୁଣୁଛି, ଶୁଣିବା ସହିତ ମୁଁ ଦେଖୁଛି ଛାତିକୁ, ନାଇଁ ତାର ମାନେ ଉଠୁନି। ମୁଁ ଶୁଣିବି ଏବେ। ମୋତେ କିଛି 5, 6 ଯାଏଁ ମୁଁ ଗଣିଲି, ଶୁଭିଲାନି। ମୁଁ ତାପରେ CPR ଦେବି। କୋଉଠି CPR ଦେବି? ଦିଟା ନିପିଲ ମଝିରେ ଗୋଟେ ଇମାଜିନାରୀ ଲାଇନ୍ ଡ୍ର କରିବ। ଇମାଜିନ୍ କରିବ ଗୋଟେ ଲାଇନ୍, ତାର ଠିକ୍ ମିଡ୍ ପଏଣ୍ଟରେ ତମେ ତୁମ ଏଇ ପାପୁଲିକୁ ରଖିବ। ହେଲା, ସେକେଣ୍ଡ କ୍ୱାଲିଟି CPR ର ପଏଣ୍ଟ ହେଲା 30:2। Then push hard and fast. କ'ଣ? Hard and fast. କାହିଁକି ହାର୍ଡ କରିବା? ଆମେ ହାର୍ଡ ଦବେଇଲେ 5 ସେଣ୍ଟିମିଟର ଭିତରକୁ ଯିବ। ଯଦି ହାର୍ଡ ନ ଦବେଇବା, ତାହେଲେ କ'ଣ ହବ? ସେ ଉପରେ ଉପରେ ହବ। ସେ ହାର୍ଟ ତାର ଚୁପଚାପ ବସିଛି, ଆମେ ଖାଲି ବେକାର ପରିଶ୍ରମ କରୁଛନ୍ତି। ହେଲା, ତ ଆମ ପୋଜିସନ କେମିତି ରହିବା ଦରକାର? ଯଦି ଆମେ ଜଣେ ଅଛନ୍ତି, ତାହେଲେ ଆମକୁ ହାର୍ଟ ସହିତ ଲଙ୍ଗସକୁ ବି ମ୍ୟାନେଜ କରିବାକୁ ପଡ଼ିବ। ତେଣୁ ଗୋଟେ ରେସ୍କ୍ୟୁ ଆମକୁ କ'ଣ କୁହାଯିବ? ଆମେ ରେସ୍କ୍ୟୁ, ତା ଲାଇଫକୁ ରେସ୍କ୍ୟୁ କରୁଛନ୍ତି, ତେଣୁ ଆମେ ହେଉଛନ୍ତି ରେସ୍କ୍ୟୁ। ତ ଯଦି ୱାନ୍ ରେସ୍କ୍ୟୁର ଅଛି ସେଇ ଜାଗାରେ, ତାକୁ କୁହାଯାଏ ପକେଟ ମାସ୍କ। କ'ଣ କୁହାଯାଏ? ଆମେ ପକେଟ ମାସ୍କ ୟୁଜ୍ କରିବା। ହେଲା, ଯଦି ଦି ଜଣ ଅଛନ୍ତି, ତାହେଲେ ମୁଣ୍ଡ ପାଖରେ ଜଣେ ବସିବ, ମୁଣ୍ଡ ପାଖରେ ଜଣେ ବସିବ। ଦି ଜଣ ହେଲେ ଯିଏ ମୁଣ୍ଡ ପାଖରେ ଯିଏ ବସିବ, ସେ ରେସ୍ପିରେସନ ପାଇଁ ବସିବ, ସେ ତାକୁ ୟାକୁ ହ୍ୟାଣ୍ଡେଲ କରିବ। ୟାର ସିମ୍ପଲ ନାଁ ହେଉଛି ଆମ୍ବୁ ବ୍ୟାଗ୍। କ'ଣ? ଆମ୍ବୁ ବ୍ୟାଗ୍। ଆଣ୍ଡ ଆଉ ଗୋଟେ ମେଡିକାଲ ଟର୍ମ ହେଉଛି BVM। କ'ଣ? ବ୍ୟାଗ୍ ଭାଲ୍ଭ ମାସ୍କ। ହେଲା, ବ୍ୟାଗ୍ ଭାଲ୍ଭ ମାସ୍କ। ଇଏ ହେଉଛି ରିଜର୍ଭିୟର। ଯେତେବେଳେ ୟା ସହିତ କନେକ୍ସନ ହେବ ଅକ୍ସିଜେନ ସିଲିଣ୍ଡରକୁ, ଏଇଠି ଇଏ ଫୁଲିକି ବେଲୁନ ଭଳିଆ ରହିବ, ଅକ୍ସିଜେନ ରିଜର୍ଭ ହେଇକି ରହିବ। ଯଦି ଇନ୍ କେସ୍ କେହି ନାହାନ୍ତି, ହଠାତ୍ କଣ୍ଡିସନରେ ଗ୍ୟାସ୍ ସରିଗଲା, ଅକ୍ସିଜେନ ସରିଗଲା, ଇଏ କାମରେ ଆସିବ, ଏଇଠି ଯେଉଁ ଥିବ ଅକ୍ସିଜେନଟା। ହେଲା, ତ ଆମେ ଏବେ ଫିଲ୍ଡରେ ଅଛନ୍ତି, ତେଣୁ ଆମ ପାଖରେ ଇଏ ନାହିଁ, ତେଣୁ ଆମକୁ ଇଏ ହେଲା।
ଦରକାର ନାହିଁ, ହେଲା। ଆମେ ଏଥିରେ କରିବା। ଆଣ୍ଡ ଏ ମାନେ ଯେତିକି ସାରା ଆଜି ଯାଏଁ ଡେଭଲପ୍ ହେଇଛି ମାସ୍କ, ଅକ୍ସିଜେନ୍ ମାସ୍କ, ସବୁଠୁ ହାଏଷ୍ଟ ପରସେଣ୍ଟ, 100% ଅକ୍ସିଜେନ୍ ଆମ୍ବୁ ବ୍ୟାଗ୍ରେ ହିଁ ଡେଲିଭର ହୁଏ, ହେଲା। ତ ଆମର ସେକେଣ୍ଡ ପଏଣ୍ଟ କ'ଣ ଥିଲା? 30:2। ଥାର୍ଡ ପଏଣ୍ଟ ଥିଲା ପୁସ୍ ହାର୍ଡ ଆଣ୍ଡ ଫାଷ୍ଟ। କେମିତି ଇଏ କରିବା? ଆମ ପୋଜିସନ୍ ରହିବ ପେସେଣ୍ଟର ଏଇ ସାଇଡ଼ରେ ଲାଗିକି, ପୁରା ଅଣ୍ଟା ସିଧା ରହିବ, ତା ସହିତ ଆମ ହାତ ଷ୍ଟ୍ରେଟ୍ ରହିବ। ଇଏ ଗୋଟେ ସାଉଣ୍ଡ ହବ ଛାତି, ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 4, 5, 6, 7, 8, 9, 10, 11, 12, 13, 4, 5, 6, 7, 8, 9। ଫାଟିଗଲା ସାଙ୍ଗେ ସାଙ୍ଗେ, ୱିଦିନ୍ ମାନେ ଗୋଟେ ସେକେଣ୍ଡ ବି ହବନି ମୋତେ।
Fraction of second.
ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି?
Fraction of second.
ଏଇଟାକୁ ପେସେଣ୍ଟକୁ ଦେବି, ମାନେ ଅକ୍ସିଜେନ୍ ଏବେ ଦେବି। ତ ଅକ୍ସିଜେନ୍ ଦେବା ପାଇଁ ଏଇ ଜାଗାରେ ମୋତେ ମୁହଁ ଲଗେଇବାକୁ ପଡ଼ିବ। ତ ଏଇ ମୁହଁକୁ ଏଇ ଜାଗାରେ ଅଲଗା ଟେକ୍ନିସିଆନ୍ ମାନେ ବି ମୁହଁ ଲଗେଇଛନ୍ତି, ହେଲା। ତେଣୁ ମୋତେ ଇନଫେକ୍ସନ୍ ଯିବ। ମୁଁ କ'ଣ କରିବି? ଇଏ ହେଲା ଆଲକୋହଲ ସ୍ୱାବ୍। କ'ଣ?
Alcohol.
Alcohol swab. ଏଇଥିରେ ମୁଁ ପୋଛିବି, ହେଲା। ପୋଛିବା ଦ୍ୱାରା ସବୁ ବ୍ୟାକ୍ଟେରିଆ ମଲେ, ମୋ ପାଟିକୁ କିଛି ଇନଫେକ୍ସନ୍ ଆସିବ ନାହିଁ। ତାପରେ ମୁଁ ୟାକୁ ଲଗେଇବି। ଯଦି ଏମିତି ଲଗେଇଦେବି, କିଛି ହେଉଛି? ଫୁଲୁନି, ଦେଖାଯାଉଛି କି ତମକୁ ଫୁଲିଲା ଭଳିଆ? ଯଦି ପଛପଟେ ଦେଖାଯାଉନି, ଆଗ ପଟକୁ ପଳେଇ ଆସ। ଦେଖାଯାଉନି। ତାହେଲେ ମୁଁ କ'ଣ କଲି? କିଛି କଲିନି। ତେଣୁ ୟାକୁ ଧରିବାର ଗୋଟେ ଅଲଗା ଟେକ୍ନିକ୍ ବି ଅଛି, EC technique. କ'ଣ?
AC.
EC technique ହେଲା। EC technique ହେଲା, EC technique. EC ଟେକ୍ନିକ୍ରେ ନାକରେ ଇଏ କଲି, ମୁଁ EC technique କଲି, ଦେଖିଲ? ଏଇଠି ଅକ୍ସିଜେନ୍ ମାନେ ମୁଁ ଯେଉଁଟା ଫୁଙ୍କିବି ପଳେଇବ। ତେଣୁ ମୁଁ ଏଇଠି ବି ଜାକିଲି। ଛାତି ଉଠୁନି ନା?
ନା।
ସ୍କିନ୍ ମୁଁ ଖୋଲୁଛି, ହେଲା। କନେକ୍ସନ୍ ଠିକ୍ ହେଇନି, ଛାଡ଼ି ଯାଇଛି। ଏଠି ଦେଖ, କନେକ୍ସନ୍ ତାର ଛାଡ଼ି ଯାଇଛି, ହେଲା। ସେଥିପାଇଁ ହଉନି। ହେଲା। ତ ଏଇଟା ଦରକାର ନାହିଁ, ମୁଁ ସ୍କିନ୍ଟା ଲଗେଇଦିଏ। ସ୍କିନ୍ ଉପରେ ତମେ ଦେଖିବ କେମିତି ହେଉଛି। ଏବେ ଛାତିକୁ ଦେଖ। ହଁ, ହେଲା। ତ କେତିକି ଦବା ଆମେ respiration?
5 centimeter.
Up to chest rise.
Up to chest.
ଯଦି ଆମେ ପୁରା ଦେଇଦବା, ତାହେଲେ ଫାଟିଯିବ, ହେଲା। ତ ତମେ ମାନେ ଭାବୁଥିବ ଯେ ଆମର ତ ଛାଡୁଛୁ ଆମେ କାର୍ବନ ଡାଇଅକ୍ସାଇଡ, ଏ ଅକ୍ସିଜେନଟା ଆସିଲା କୁଆଡ଼େ? ଇଏ ରହିଲା ତୁମର ସସ୍ପେନ୍ସ, ଟେକ୍ନିକାଲ ଲାଇନର ପିଲା, ହେଲା। ଯେତେବେଳେ ତମେ ରେସ୍ପିରେଟରୀ ସିଷ୍ଟମ ପଢିବ, ସେ ଗୋଟେ ବଡ଼ ସିଷ୍ଟମ, ମାନେ ଲଙ୍ଗସର ସିଷ୍ଟମ।
ସେଇ ସିଷ୍ଟମରେ।
ବାଟରେ କ'ଣ ଚେଞ୍ଜ ହେଇକି ସେଟା କ'ଣ ଅକ୍ସିଜେନ ହେଇଯାଏ ନା?
ହଁ, ଅକ୍ସିଜେନ୍ ଆସେ। ଆମର ଯେତିକି ଆମର ଅକ୍ସିଜେନ୍ ବାହାରେ, ଗୋଟେ ଡିଫ୍ୟୁଜନ୍ ପ୍ରୋସେସ୍ ଅଛି, ସେଟା ପଡ଼ିବ ସେ ଟାଇମ୍ରେ। ସେ ଡିଫ୍ୟୁଜନ୍ ପ୍ରୋସେସ୍ ଆମର ଲଙ୍ଗସ୍ ଭିତରେ ହୁଏ, ଯେଉଁଟାକି ଆମର ଅକ୍ସିଜେନ୍ ଯେତେବେଳେ ଯାଏ, ଅଧିକା ଆମାଉଣ୍ଟ ଅକ୍ସିଜେନ୍ ଯାଏ, ବଟ୍ ଫେରେ କମ୍ ଆମାଉଣ୍ଟ। ବଟ୍ ଯେତିକି ଆମାଉଣ୍ଟ ଫେରେ, ସେତିକିରେ ଆମେ ତିନିଟା ଲୋକକୁ ବଞ୍ଚେଇ ପାରିବା। ବୁଝିପାରିଲ? ତେଣୁ ଅକ୍ସିଜେନ୍ ବି ଅଛି। ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ୍ ଅଛି, କିନ୍ତୁ ଅକ୍ସିଜେନ୍ ବି ଅଛି।
ଆପଣ ତ କହିଲେ ଆମେ କେତେ
ନା, ଅଛି ନା। କେମିତି ପୁଣି ଡିଫ୍ୟୁଜନ୍ କ'ଣ, ଅସ୍ମୋସିସ୍ କ'ଣ?
ସବୁ ସସ୍ପେନ୍ସ।
ସବୁ ସସ୍ପେନ୍ସ। ଥୋଡ଼ି ନା 10 ଦିନ ସବୁ ହେଇଯିବ ହେଲା। ତ ଚେଷ୍ଟ ରାଇଜ୍ ଯାଏଁ ଦେଖିବି। ଯଦି ମୁଁ ଏଇଥିରେ ବି କରିବି, ଯଦି ମୁଣ୍ଡ ପାଖରେ ଜଣେ ବସିଛି, ମୁଣ୍ଡ ପାଖରେ ଲୋକଟା, ଇଏ CPR ପାଇଁ ବସିଛି, ଇଏ ଏଇଠି ବସିଛି, ଏମିତି ଦବ। ହେଲା? କେତିକି ଦବ? ଚେଷ୍ଟ ରାଇଜ୍ ହେଉଛି କି ନାହିଁ ଦେଖିବ। ଦେଖ। ହେଇଛି, ଦେଖିଲ? ଯାଅ।
ହଉଛି ମ୍ୟାମ୍।
ହଁ, ଏଇ ବେକରେ ଦେଖାଯାଉଛି, ଦେଖ।
ହଉଛି, ସେ ଉପରେ ହଉଛି, ଦେଖାଯାଉଛି।
ଦେଖାଯାଉଛି?
ହଁ, ସେଟା।
ମ୍ୟାମ୍, ଟିକେ ଏପଟକୁ ବୁଲେଇଥିଲେ ଦେଖାଯିବ।
ଲାଇଟଟା।
ଲାଇଟଟା।
ହଁ, ତ ବନ୍ଦ କର ଝରକା।
ଲାଇଟଟା।
ଲାଇଟ୍ ଲଗାଅ ଏଠି। ଆଉ ଲାଇଟ୍ ଲଗାଅ। ମତେ ଜଣା ପଡୁନି, ତମକୁ ଜଣା ପଡୁଛି?
ମତେ ଜଣା ପଡୁଛି।
ହଉଛି।
ହଉଛି ମ୍ୟାମ୍।
ମଣିଷକୁ କିନ୍ତୁ ଏତେ ଜୋରେ ଚାପିବନି, ଆଲଭିଓଲି ଫାଟିଯିବ। ମଣିଷକୁ ଦରକାର ଏତିକି, ଏତିକିରେ ହେଇଯିବ। ନା, ସାଙ୍ଗେ ସାଙ୍ଗେ କରିବ ନା, ମୁଁ ଶିଖଉଛି ଟାଇମ୍ ଟେକିଂ କରିକି।